ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ବାହାରର ଦୃଶ୍ୟ କେତେ ସୁନ୍ଦର ଅଛି। ଆଉ ସକାଳୁ ସକାଳୁ ଆମେ ଆଜି ଉଠି ପଡ଼ିଥିଲୁ, କାହିଁକିନା ଆମକୁ ଆଜି ସକାଳୁ ସକାଳୁ ଯିବାର ଅଛି ମୋ ଶାଶୁ ଘରକୁ। ଆଉ ଏଠି ଶାଢ଼ୀ ଚୁଡ଼ି ପିନ୍ଧି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଶାଶୁ ଘରକୁ। ତ ଏଠି ମୋ ବୋଉମା ଆସିଥିଲେ, ମୋ ମାମା ଆଉ ମୁଁ ଏଠି ଠାକୁରଙ୍କୁ ପ୍ରଣାମ କରିକି ଠାକୁରଙ୍କର ଆଶୀର୍ବାଦ ନେଇଥିଲି। ତା ସହିତ ମୋ ବଡ଼ମାନଙ୍କ ଆଶୀର୍ବାଦ ନେଇ ମୋ ଶାଶୁ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଜଡ଼ି ରୁହନ୍ତୁ। ଭିଡ଼ିଓ ତ ଏଇଠି ଷ୍ଟାର୍ଟ ହେଇଗଲା। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଶେଷରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ କି ଏଠି ପରିବା ବେଗ୍ ଥୁଆ ହେଇଛି। ଆଉ ହଁ ସାଙ୍ଗମାନେ, ଏଥର ଗଲାବେଳେ ଅଧିକ କିଛି ସାମାନ ନେବାର ନାହିଁ କହିଲେ, ତଥାପି ମୋ ବାବା ସେତିକି ପରିବା ଆଉ ମିଠା ଯାହା କିଛି ଦରକାରିଆ ଜିନିଷ ସେସବୁ ଅଳ୍ପେ ବହୁତ ତ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ସେସବୁ ଏଠି ମାମା ବାବା କିଣୁଛନ୍ତି। ଆଉ ଏଠି ମିଠା କିଣିଲା ପରେ ମୁଁ ଆମ ଭଉଣୀମାନେ କିଛି ମିଠା ଟେଷ୍ଟ କରିବେ ବୋଲି ଆଣିଦେଇଥିଲେ। ଏଠି ଦେଖନ୍ତୁ, ବାବା କଦଳୀ କିଣିଥିଲେ, ପରିବା, କଦଳୀ, ମିଠା ଆଉ ଏଠି ଛତୁ, ଏସବୁ ଅଳ୍ପେ ବହୁତେ ସାମାନ ନେଇକି ଆମେ ଯାଇଥିଲୁ ମୋ ଶ୍ୱଶୁର ଘରକୁ। ଆଉ ଏଥର ତ ଅଧିକ କିଛି ସାମାନ ନେବା ନାହିଁ କହିଲେ, ତ ସେଥିପାଇଁ ଯାହା ନେଇକି ଅଳ୍ପେ ବହୁତ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଫାଇନାଲି ଆସି ପହଞ୍ଚି ଯାଇଛି ଶାଶୁ ଘରେ। ଆଉ ଶାଶୁ ଘରେ ଆସି ପହଞ୍ଚିଲା ପରେ ମୁଁ ଖାଇ ପିଇ ସାରିଲିଣି। ମୁଁ ନାଇଁ, ଆମେ ମାମା, ବାବା, ମୋ ଭଉଣୀମାନେ ଆସିଥିଲେ ଛାଡ଼ିବା ପାଇଁ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଏଠିକି ଆସିଲା ପରେ ଶାଶୁ ଶ୍ୱଶୁର ଏଠି ଭାତ, ଡାଲି, ତୋରଡ଼ା ଆଳୁ ଭଜା, ମାଛ ତରକାରୀ, ମାଛ ଭଜା ସବୁ ବନେଇ ଦେଇଥିଲେ। ତ ଆମେ ସେପଟୁ ଛତୁ ଫତୁ ନେଇକି ଆସିଥିଲୁ, ସେସବୁ ଭଜା ଭଜି ହେଲା, ଖିଆପିଆ ହେଇଗଲା। ଆଉ ଫାଇନାଲି ବାବା ମାମା ଛାଡ଼ିକି ଭଉଣୀମାନେ ବି ପଳେଇଲେ। ଗଲା ପରେ ସେମାନେ ଏତେ ଦିନ ହେଲାଣି ମୁଁ ସେମାନଙ୍କଠୁ ଦୂରରେ ରହିନଥିଲି। ସେମାନେ ଗଲା ଟାଇମ୍ରୁ ହିଁ ମୋତେ କିଛି ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଯାହାହେଲେ ବି ଭିଡ଼ିଓ କଣ୍ଟିନ୍ୟୁ କରିବି କହିକି ମୁଁ ଭିଡ଼ିଓକୁ ପୁଣି ଆରମ୍ଭ କରିଦେଲି। ତ ସାଙ୍ଗମାନେ, ଭିଡ଼ିଓ ମଝିରେ ଟିକେ ଇମୋସନାଲ୍ ହେଇଗଲି, କାହିଁକି ନା ବାବା ମାମାଙ୍କଠୁ କେତେ ଏତେ ଦିନ ହେଲା ଜମାଠୁ ବି ଦୂରରେ ରହିନଥିଲି। ତ ଚାଲନ୍ତୁ, ଯାହା ବି ହଉ, ଆଉ ହଜବେଣ୍ଡ ତ ନାହାନ୍ତି, ହଜବେଣ୍ଡ କିନ୍ତୁ ଆସିବେ, ବହୁତ ଜଲ୍ଦି ଆସିବେ। ତ ଏବେ ଶାଶୁ ଶ୍ୱଶୁର ବି ଖାଇ ବସିଛନ୍ତି, ଆମର ବି ସବୁ ଖିଆପିଆ ହେଲା। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଆଗକୁ ଆଗକୁ ଜଡ଼ି ରୁହନ୍ତୁ। କ'ଣ ହେବ କ'ଣ ନାହିଁ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ହେଲାଣି ଟାଇମ୍ 12ଟା ହେଲାଣି। ତ ଆଗକୁ ଆଗକୁ କ'ଣ ହେଉଛି, ଯାହା ଏତିକି ହେବ ସେତିକି ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ଜଡ଼ି ରୁହନ୍ତୁ।
ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସାରା ଖାଇବା ଥୁଆ ହେଇଛି। ହଁ ସାଙ୍ଗମାନେ, ଏସବୁ ମୋର ବଡ଼ ଅପା ମାନେ ମୋ ବଡ଼ ଝିଅ ମୋ ପାଇଁ ଖାଇବା ନେଇକି ଆସିଥିଲେ। ଆଉ ଶାଶୁଙ୍କ କହିବା କଥା କି ଏଇଭଳିଆ ଏବେ ଏଇ ପ୍ରେଗନେଣ୍ଟ ଟାଇମ୍ରେ ଶାଶୁଘର ସାଇଡ଼ରୁ ଏଇଭଳିଆ ଅଳ୍ପ ବହୁତ ଖାଇବା ଆସିବ। ତ ଚାଲନ୍ତୁ, ରାତିରେ ଏସବୁ ଅଳ୍ପ ବହୁତ ଖାଇକି ମୁଁ ମୋ ଡିନର କମ୍ପ୍ଲିଟ୍ କରିଥିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିଦେବେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ।